ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା। ଆଗାମୀ 5 ଦିନ ରାଜ୍ୟରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। 17 ଜିଲ୍ଲାକୁ କାଳବୈଶାଖୀ ଚେତାବନୀ ଦିଆଯାଇଛି। 14 ତାରିଖ ପାଇଁ କୋରାପୁଟ, ଗଞ୍ଜାମ, ନବରଙ୍ଗପୁରରେ ବର୍ଷା ହେବ। 30ରୁ 40 ମିଲିମିଟର ପର୍ଯ୍ୟନ୍ତ ବର୍ଷିବ ଏବଂ ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁରରେ ବର୍ଷା ଲାଗି ରହିବ ବୋଲି କୁହାଯାଇଛି। 17 ତାରିଖରେ କଳାହାଣ୍ଡି, କୋରାପୁଟ, ଗଞ୍ଜାମ, ଗଜପତି, ନୟାଗଡ଼ରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ଆଗାମୀ 48 ଘଣ୍ଟା ପାଇଁ ବର୍ଷାର ପ୍ରଭାବ ଓଡ଼ିଶାରେ ରହିବ। ମୌସୁମୀ କୋରାପୁଟ ଏବଂ ମାଲକାନଗିରିରେ ବର୍ତ୍ତମାନ ସକ୍ରିୟ ରହିଛି। ଆଗାମୀ 3ରୁ 4 ଦିନ ମଧ୍ୟରେ ଆଗକୁ ମୌସୁମୀ ବଢ଼ିବ ଏବଂ ଓଡ଼ିଶାରେ 40.5 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଓଡ଼ିଶାରେ 28% ବର୍ଷା ହୋଇଛି। କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ଅଧିକ ବର୍ଷା ସମ୍ଭାବନା ରହିଛି ଏବଂ ଏପଟେ ରଜରେ ମଧ୍ୟ ଗୁଳୁଗୁଳି ଦ୍ୱାରା କଲବଲ ହେବେ ରାଜ୍ୟବାସୀ। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଗୁଳୁଗୁଳି ଅନୁଭୂତ ହେବ। ଆଗାମୀ 5 ଦିନ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ଗୁଳୁଗୁଳି ରହିବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଆଗାମୀ 5 ଦିନ ମଧ୍ୟରେ ପୁରା ରାଜ୍ୟରେ କିଛି କିଛି ଜାଗାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ gusty wind 30 to 40 kilometre କିଛି କିଛି ଜାଗାରେ ହେବାର ସମ୍ଭାବନା ଅଛି। ତା ସହିତ ଆଗାମୀ 24 ଘଣ୍ଟାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁରରେ। ତାପରେ 14 ତାରିଖରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଗୋଟେ ଦୁଇଟା ଜାଗାରେ, କୋରାପୁଟ, ଗଜପତି, ରାୟଗଡ଼ା, ନବରଙ୍ଗପୁର। ତାପରେ 17 ତାରିଖରେ ବି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଗୋଟେ। ମନସୁନ୍ ଆମର ମୋଷ୍ଟଲି କୋରାପୁଟ ହେଇକି ଲାଇନ୍ଟା ପାସ୍ ହେଇଛି। ମାଲକାନଗିରି ଆଉ କୋରାପୁଟର ବି କିଛି ପାର୍ଟ କଭର୍ ହେଇଯାଇଛି। ଆଉ ଆଗାମୀ 3-4 ଦିନ ଭିତରେ ସ୍ଥିତି ଅନୁକୂଳ ରହିଛି ଆଗେ ମନସୁନକୁ ଆଗେ ଆଣିବା ପାଇଁକା। ଆମର ଯଦି ଦେଖିବା, ପୁରା ଓଡ଼ିଶାରେ ଦେଖିବା, ଆମର 40.5 ମିଲିମିଟର ରେନ୍ ହେଇଛି, କିନ୍ତୁ ନର୍ମାଲି ହେବା ଦରକାର 56.1 ମିଲିମିଟର ରେନ୍। ଏବେ ଓଡ଼ିଶା ଆଜ୍ ଏ ହୋଲ୍ ଓଡ଼ିଶା ଷ୍ଟେଟ୍ର ଦେଖାଯିବ ତ 28% ଡିଫିସିଏଣ୍ଟ ରେନ୍ ଅଛି। ତା ସହିତ ଆମର 30ଟା ଡିଷ୍ଟ୍ରିକ୍ଟରୁ 11ଟା ଡିଷ୍ଟ୍ରିକ୍ଟରେ ନର୍ମାଲ କିମ୍ବା ଏକ୍ସେସ୍ ରେନଫଲ୍ ରିପୋର୍ଟ କରାଯାଇଛି।